ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ଫୋନ୍କୁ ସିକ୍ୟୋର କରିବା ପାଇଁ ବହୁତ ସାରା ଲକ୍ର ବ୍ୟବହାର କରୁଥିବେ। ଫିଙ୍ଗର ପ୍ରିଣ୍ଟ ପକାଉଥିବେ, ନହେଲେ ପ୍ୟାଟର୍ନ ଲକ୍ ପକାଉଥିବେ, ନହେଲେ ପିନ୍ ଲକ୍ ପକାଉଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଲକ୍ ସ୍କ୍ରିନ୍ ବିଷୟରେ କହିବି, ଯଦି ଆପଣ ଆପଣଙ୍କ ଫୋନ୍ରେ ଏଭଳି ଲକ୍ ପକାଉଛନ୍ତି, ତାହେଲେ କୌଣସି ବି ଲୋକ ଆଉ ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଲକ୍ଟି ଆପଣଙ୍କ ଫୋନ୍ରେ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନଟି କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ହେଲେ ଜାଣନ୍ତୁ, ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି। ମୁଁ ସେ ଆପ୍ଲିକେସନ ଭିତରେ କିଭଳି ଲକ୍ ସେଟ୍ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଏଇଠି ଆପଣଙ୍କୁ କ୍ରିଏଟ୍ର ଅପସନ୍ ଆସିବ। ସିମ୍ପଲି କ୍ରିଏଟ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ କିଛି ବି ଗୋଟେ ଲେଖିନେବେ। ମୁଁ ସିମ୍ପଲି ଏଠି ଡି ଲେଖିଦେଲି। ପୁଣି ଆଉ ଥରେ କନଫର୍ମ କରିବା ପାଇଁ ଆଉ ଥରେ ଏଠି ଡି ଲେଖିଦେଲି। ତାପରେ ଏମିତି ସାଇଟ୍କୁ ଆଣିଲା ପରେ ଏଇଠି ଆପଣଙ୍କୁ କ୍ରିଏଟ୍ ରିକଭରି ପାସୱାର୍ଡ଼ର ଅପସନ୍ ଆସିବ। ସିମ୍ପଲି ଆପଣ ଆପଣଙ୍କ ହିସାବରେ କିଛି ବି ଗୋଟେ ପାସୱାର୍ଡ଼ ଦେଇଦେବେ। ପୁଣି କନଫର୍ମ କରିବା ପାଇଁ ଆଉ ଥରେ ପାସୱାର୍ଡ଼ ଦେଇଦେବେ। ତାପରେ ଏଠି ସାଇଟ୍କୁ ଆଣିଲା ପରେ ଏଠି ଓକେ କରିବା ପାଇଁ ଅପସନ୍ ଆସିବ। ଓକେ କରିକି ଆପଣଙ୍କୁ ଆସେସରେ ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ଏଠି ଆପଣଙ୍କୁ ଓକେ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଓକେ କରିକି ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ଏଠି ଗେଟ୍ ଷ୍ଟାର୍ଟେଡ୍ର ଅପସନ୍ ଆସିବ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଏଇଭଳି ଭାବରେ ଅପସନ୍ ରହିବ। ଏବେ ଦେଖନ୍ତୁ ଲକ୍ଟି କ'ଣ ରହିଛି। ଏବେ ଯଦି ଆପଣଙ୍କ ଫୋନ୍ଟି ଲକ୍ ଅଛି ଆଉ ଏବେ ଯଦି ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ଏଇଭଳି ଭାବରେ ଶୋ କରିବ। ଯଦି କୌଣସି ବି ଲୋକ କିଛି ଭୁଲ ଭାଲ ମାରିବ, ତାହେଲେ କିଛି ବି ହେବନି। କେବଳ ଆପଣ ଯେଉଁଟା ଲେଖିଥିବେ, ସେଇ ଗୋଟାକ ଲେଖିଲେ ହିଁ ଆପଣଙ୍କ ଫୋନ୍ର ଲକ୍ଟି ଖୋଲିଯିବ। ତ ଆପ୍ଲିକେସନଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଫାଇନାଲି ମୋର ନୂଆ କମେଡି ହରର ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି। ଯଦି ଆପଣ ୟୁଟ୍ୟୁବରେ ଆସିକି ସର୍ଚ୍ଚ କରୁଛନ୍ତି ଇସ୍କ ୱାଲି ଭୁତୁଣୀ, ଭଲସେ ଦେଖନ୍ତୁ, ଯଦି ଏଇଭଳି ଭାବରେ ଇସ୍କ ୱାଲି ଭୁତୁଣୀ ଲେଖିକି ସର୍ଚ୍ଚ କରୁଛନ୍ତି, ଫାଷ୍ଟ ହିଁ ଏଠି ଆପଣଙ୍କୁ ମୋ ନୂଆ କମେଡି ସର୍ଟ ମୁଭିଟି ଦେଖିବାକୁ ମିଳିଯିବ। ଆପଣ ସିମ୍ପଲି ଏଇଠୁ କ୍ଲିକ୍ କରିକି ମୋ ନୂଆ କମେଡି ସର୍ଟ ମୁଭିକୁ ଦେଖି ନେଇପାରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ତା ସହିତ DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ଏ କମେଡି ସର୍ଟ ମୁଭିଟି କିଭଳି ଲାଗିଲା, କମେଣ୍ଟ କରିକି ବି ଜଣେଇଦେବେ। ଗେସ୍ଚର ଲକ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଲକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।